କଣ ଆଜି କିଛି ମିଠା ଆଇଟମ୍ ବନୁଛି?
Actually new year special dinner ଥାଳି ଗୋଟେ ବନେଇବି ବୋଲି ଭାବୁଥିଲି, ତ ଭାବିଲି ଟିକେ ମିଠା ଆଇଟମ୍ ନ ରହିଲେ ଆଉ ଗୋଟେ ଡିନର ଥାଳି କେମିତି ସ୍ପେଶାଲ ହେଇପାରିବ। ଆଉ ତା ସହିତ ନାଇଁ, ତା ସହିତ ବି ବହୁତ ଗୁଡ଼େ ଆଇଟମ୍ ପ୍ଲାନ୍ କରିଛି, ଯେମିତିକି ଆଳୁଦମ, ଟିକେ କ୍ୱିକେଷ୍ଟ ଆଳୁଦମ ବନେଇବା, ଆଉ ତା ସହିତ ଆମେ ବନେଇବା ପନିର ଭୁର୍ଜି।
ତ ଏକା ବନେଇବ ନା କଣ? ହୁଁ ହୁଁ।
ତ ଏସବୁ ପାଇଁ କଟାକଟି କରିକି ଫଟାଫଟ ରେଡି କରିକି ରଖିଛି।
ପନିର ଭୁର୍ଜି ମୁଁ ବନେଇବି।
ହଁ, ତମେ ବନେଇବ?
ତମେ ଭାବୁଛ କି ମୋ ଠାରୁ ତମେ ଭଲ ବନେଇ ପାରିବ ବୋଲିକିରି?
ସେଇଟା ନୁହେଁ ଯେ, କିନ୍ତୁ ମୁଁ ଭାବୁଥିଲି କି ଠିକ ଅଛି, ଯଦି କରିଦେବି, ତମେ ଯଦି ବ୍ୟସ୍ତ ଥିବ ମୁଁ କରିନେବି।
ନାଇଁ, ପନିର ଭୁର୍ଜିଟା ମୁଁ ବନେଇବି, କାହିଁକିନା ପନିର ଭୁର୍ଜି ମୋର ବହୁତ ସ୍ପେଶାଲ।
ଓକେ, ହଉ ଚାଲନ୍ତୁ ତାହେଲେ। ଆଜି ଜାଣିଗଲେ ତ ଆଇଟମ୍ସର ଆଇଡ଼ିଆ ପାଇଗଲେ। ଆଜି ବନୁଛି ପନିର ଭୁର୍ଜି, ତା ସହିତ ମିଠାର ଗୋଟେ ଆଇଟମ୍ ବନୁଛି, ଯୋଉଟା ସିମେଇ। ଆପଣ ଦେଖୁଥିବେ ମୁଁ 2 ଚାମଚ ଘିଅ ନେଇଥିଲି ଆଉ ସେଥିରେ ଅଧା କପ୍ରୁ ବି କମ୍ କ୍ୱାଣ୍ଟିଟିର ସିମେଇକୁ ଫ୍ରାଏ କରୁଛି। ତ ଆମେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରୁଥିବା। ଆଉ ତା ସହିତ ବନୁଛି ଆଳୁଦମ, ଗୋଟେ ବହୁତ ହି କ୍ୱିକ୍ ଆଳୁଦମ।
ଆଳୁଦମ
ତ ତିନିଟା ଯାକ ରେସିପି ଆମର ବହୁତ ଜଲ୍ଦି ବନିବ, କିନ୍ତୁ ଗୋଟେ ଡିନର ଥାଳିରେ ଯଦି ସର୍ଭ କରୁଛନ୍ତି ନା, ଏକଦମ କମ୍ପ୍ଲିଟ୍ ଲାଗିବ ଡିନର ଥାଳି ଆଉ ଗୋଟେ ଫେଷ୍ଟିଭ ଡିନର ଥାଳି ଭଳିଆ ଲାଗିବ। ତ ପରାଠା ହଉ, ରୁଟି ହଉ, ପୁରୀ ହଉ, ସବୁଥିରେ ଆପଣ ଏସବୁ ଜିନିଷକୁ ସର୍ଭ କରିପାରିବେ।
ଚଳିଯିବ।
ଇଭିନ୍ ନର୍ମାଲ ଗୋଟେ ମାନେ ନର୍ମାଲ ଦିନରେ ବି ଆପଣ ଚାହିଁଲେ ଆକୁ ଇନକ୍ଲୁଡ କରିପାରିବେ ଆପଣଙ୍କ ଡିନରରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ତା ସହିତ ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି ଆଉ ଦେଖିନେବା ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ସିମେଇଟା ପୁରା ଅଲମୋଷ୍ଟ ଫ୍ରାଏ ହେଇ ଆସିଲା ବେଳକୁ ନା ଆମେ ସେଥିରେ କ'ଣ କରିବା, ଏଇଟା ଯେହେତୁ ରୋଷ୍ଟେଡ୍ ସିମେଇ ଥିଲା ତ ତାକୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ। ଆମେ ଟିକେ ଚିନି ଦେବା ସେଥିରେ। ଚିନି ମାନେ ଏଇଟା ବହୁତ ଅଧିକ କ୍ୱାଣ୍ଟିଟି ନାହିଁ। ଦେଖନ୍ତୁ, ମୁଁ 2ରୁ 3 ଚାମଚ ଚିନି ମାତ୍ର ଦେଉଛି। ଏତିକି ଚିନି ଦେଇକରି ଆମେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ସିମେଇରେ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏଇଟା ହବା ଭିତରେ ଆମେ ଏଠି କଷ୍ଟାର୍ଡ଼ ଟିକେ ବନେଇଦେବା। ତ କଷ୍ଟାର୍ଡ଼ ପାଇଁ କ୍ଷୀର ମୁଁ ଅଧ ଲିଟର ଉପରେ ତାକୁ ଭଲସେ ଫୁଟେଇକି ରଖିଥିଲି, ତାକୁ ଖାଲି ଆଉ ଟିକେ ଗରମ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ 2 ଚାମଚ ନେଉଛି ଆମର ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ର, ଯେଉଁଥିରେ ଆଉ କଲର୍ କି ଫ୍ଲେଭର ଆପଣଙ୍କୁ ଆଡ଼୍ କରିବା ଦରକାର ନାହିଁ। ତ 2 ଚାମଚ ସେ କଷ୍ଟାର୍ଡ଼ ପାଉଡ଼ର ନେଇଯିବା। ତାକୁ ମୁଁ ମିଲ୍କ ଟିକେ ବାହାର କରି ରଖିଦେଇଛି, ଯେଉଁଥିରେ ଆମେ ପ୍ରପରଲି ମିକ୍ସ କରିଦେବା। ଏଇଟା ଯଦି ମିଲ୍କ ଟିକେ ଉଷୁମ ମିଲ୍କରେ ମିକ୍ସ କରିବେ ନା, ତ ଆପଣଙ୍କର ବହୁତ ବଢ଼ିଆ ସେ କଷ୍ଟାର୍ଡ଼ଟା ବନିବ। ତ ଆମେ ଏଇ ଯେଉଁଟା ବନଉଛେ ଏଥିରେ ସିମେଆର ବି ୟୁସେଜ୍ ଅଛି ଆଉ କଷ୍ଟାର୍ଡ଼ର ବି ୟୁସେଜ୍ ଅଛି। କ୍ଷୀର ଭଲସେ ବଏଲ୍ ହେଇଗଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି କଷ୍ଟାର୍ଡ଼ ପାଉଡ଼ରଟାକୁ ମିଶାଇବା। ଆଉ ଏଥିରେ ମିଠା ଆପଣ ଦେଖିକି ଦେବେ, କାହିଁକିନା ଅଲରେଡ଼ି ମୁଁ ଦେଇଛି ସିମେଆରେ ମିଠା, ତ ମୁଁ ସେଥିପାଇଁ ଆଉ ଏକ୍ସଟ୍ରା ମିଠା ଦେଉନି। ଯଦି ଆପଣ ଚାହୁଁଛନ୍ତି ତ ଏକ୍ସଟ୍ରା ମିଠା ଦେଇକି ତାକୁ ମିକ୍ସ କରିପାରିବେ। ଏଇଟା 2ରୁ 3 ମିନିଟ୍ ଆମେ ବଏଲ୍ କରିବା ପ୍ରପରଲି କଷ୍ଟାର୍ଡ଼ଟା ଥିକ୍ ହେବା ପର୍ଯ୍ୟନ୍ତ। ଏ ସିମେଇ, ରୋଷ୍ଟେଡ଼ ସିମେଇଟାକୁ ମୁଁ ଏବେ ବାହାର କରିଦେଉଛି। ଚିନି ମେଲ୍ଟ ହେଇଗଲା ପରେ ସେ ପୁରା ଥଣ୍ଡା ହେଲା ପରେ ହିଁ ଆମେ ତାର ୟୁଜ୍ କରିବା। କଷ୍ଟାର୍ଡ଼ ଆମର ପ୍ରପରଲି ବଏଲ୍ ହେଇଗଲାଣି ଆଉ ଫୁଟି ବି ଗଲାଣି 3-4 ମିନିଟ୍ ପର୍ଯ୍ୟନ୍ତ। ଆକୁ ଏବେ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା ଅଲଗା କରି। ନେକ୍ସଟ ପ୍ରୋସେସ୍ ଆମେ ବାକି ସବୁ ରେସିପି ବନେଇ ସାରିଲା ପରେ ଦେଖେଇବା। ସୋ ନେକ୍ସଟ ରେସିପି ଆମେ ବନାଉଛେ ଆଳୁଦମ, ଯେଉଁଥିପାଇଁ ଦେଖନ୍ତୁ ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିଛି, ତା ସହିତ ତେଜପତ୍ର ଗୋଟେ ରଖିଛି ଆଉ ଏଠି ଟମାଟୋ 2ଟା ରଖିଛି। ଏଇଟା ଆମେ କ୍ୱିକ୍ ଆଳୁଦମ ବନାଉଛେ, ତ ପିଆଜ, ରସୁଣ, ଅଦା ଏସବୁ କିଛି ମସଲା ନାହିଁ, ଫିର୍ ବି ବହୁତ ଟେଷ୍ଟି ଆଳୁଦମ ଗୋଟେ ବନେଇବା। ଆଉ ପନିର ଭୁର୍ଜି ପାଇଁ ଏଠି କଟାକଟି କରିକି ପନିର ରଖାହେଇଛି, ବାକି କ୍ୟାପ୍ସିକମ୍ 3 ପ୍ରକାର, ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ। ପୁରା ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ଆଜିର ଥାଳି ବନାଉଛେ। ତ ମୁଁ ଏଠି କଡ଼େଇ ଗରମ କରିସାରିଲିଣି, ସେଥିରେ ଦେଉଛି ଅଳ୍ପ ତେଲ, ଅଧ ଚାମଚ ଜିରା। ତ ଜିରା ଟିକେ ଫୁଟିଯାଉ। ଏବେ ସେଥିରେ ଗୋଟେ ତେଜପତ୍ର ଦେଲି ଆଉ ଟମାଟୋ କାଟିକି ରଖିଛି, ଯୋଉଟା ମୁଁ ଦେବି ସାଙ୍ଗେ ସାଙ୍ଗେ, ବଟ୍ ତା ପୂର୍ବରୁ ଟିକେ ରେଡ୍ ଚିଲି ପାଉଡର ପକେଇବା, ଯୋଉଥିରେ
ଯେତେବେଳେ କଡ଼େଇରେ ଲଙ୍କାଗୁଣ୍ଡ ପକାଇବେ ନା, ସେତେବେଳେ ଫ୍ଲେମ୍ ଲୋ ଥିବାର ଅଛି ଆପଣଙ୍କର। ସେତେବେଳେ ସମୟରେ ସାଙ୍ଗେ ସାଙ୍ଗେ ଟମାଟୋଟା ଛାଡ଼ିଦେବେ, ନହେଲେ ଯଦି ଲଙ୍କାଗୁଣ୍ଡ ଜଳିଗଲା ନା, ତ ପୁରା ଘରେ ସେ ସ୍ମେଲଟା ପଳେଇବ। ତ ଏବେ ଲଙ୍କାଗୁଣ୍ଡ ପକାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ଟମାଟୋ 2ଟା ଦେଲି, ଆଉ ତାପରେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ସ୍ୱାଦ ଅନୁସାରେ। ତ ଜିରା ଗୁଣ୍ଡ ଏଠି ଅଧ ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ୟୁଜ୍ ହେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ସ୍ୱାଦ ଅନୁସାରେ ୟୁଜ୍ କରି ଆମେ ଆଉ ବାକି କିଛି ମସଲା ଏଥିରେ ଦେଇନେ, ତାକୁ ବାସ୍ ଭଲସେ କଷି ନେଇଛେ। କାହିଁକିନା ମସଲାଟା ଆମର ଭଲସେ ଟିକେ ମିଶି ଆସିଲେ, ଆଉ ଏ ମସଲା କଷିବା ହାର୍ଡଲି 2ରୁ 3 ମିନିଟ୍ ଲାଗେ, ତାଠୁ ଅଧିକ ବିଲକୁଲ ବି ନୁହେଁ। ତାପରେ ଏଇ ଯେଉଁ ଗୋଟା ଗୋଟା ଆଳୁ ସବୁ ଥାଏ, ଯେଉଁଟା ସିଝେଇକିରି ଆମେ ଅଲରେଡ଼ି ରଖିଥିଲେ, ତ ସେଇ ଆଳୁକୁ ଏବେ ଦେଇକି ସେ ମସଲା ସହିତ ଟିକେ କଷି ନେବା। ଆଳୁ ଗୁଡ଼ାକ ଯଦି ଆପଣ ଟିକେ ଫୋଡ଼ କରିଦେଇଥିବେ କଣ୍ଟା ଚାମଚରେ, ତ ବହୁତ ବଢ଼ିଆ ସେ ତା ଭିତରକୁ ସବୁତକ ମସଲା ଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଏମିତି ଟିକେ 2-3 ମିନିଟ୍ କଷିଦେଲା ପରେ ଆମେ ସେଥିରେ ପାଣି ଢାଳିଦେବା। ଏଇଟା ସବୁଠାରୁ କ୍ୱିକେଷ୍ଟ ଆଳୁଦମ ରେସିପି, ଆପଣ ବହୁତ ଜଲ୍ଦି ବନେଇ ପାରିବେ। ଇଭିନ୍ ବିନା ପିଆଜ ରସୁଣ ଦିନରେ ବି ବନେଇ ପାରିବେ। ପିଆଜ ରସୁଣ ଦିନରେ ପିଆଜ, ଅଦା, ରସୁଣ ଏସବୁ ମସଲା ଦେଲେ ଆମକୁ ଟିକେ ଟାଇମ୍ ଦରକାର ହୁଏ ସବୁବେଳେ ମସଲାଟାକୁ କଷିବା ପାଇଁ। ଆଉ ଏଠି ଲାଷ୍ଟରେ ମୁଁ ଟିକେ କସୁରୀ ମେଥି ଦେଇଦେଉଛି, ଯେହେତୁ ଏଇଟା ଆମର ବିନା ପିଆଜ ରସୁଣରେ ଆଜି ବନୁଛି। ଆଉ ତାକୁ ଟିକେ କଷି ଦେଇ ସାରିଲା ପରେ ଭଲସେ ଆମେ ତାପରେ ଯାଇକି ସେଥିରେ ପାଣି ଢାଳିବା। ତ ଆପଣ ଚାହିଁଲେ ଏମିତି ଶୁଖା ଆଳୁଦମ ବି ପରସି ପାରିବେ। ଯଦି ଚାହୁଁଛନ୍ତି ସେଥିରେ ଟିକେ ପାଣି ଆଡ଼୍ କରିକି ଦେଲେ ନର୍ମାଲି ରୁଟି ଆଉ ପରଟାରେ ବହୁତ ଇଜି ହୁଏ। ପୁରୀ ଭରିକାରେ ଆପଣ ଏଇଭଳି ଭାବରେ କଷା ଆଳୁଦମ ଦେଇପାରିବେ। ଆଉ ଯୋଉ ଯୋଉ ଆଳୁର ସାଇଜ୍ ଟିକେ ବଡ଼ ରହିଯାଇଛି, ତାକୁ ଏମିତି ଖଡ଼ିକାରେ ମାଡ଼ିକିରି ଆମେ ଯଦି କାଟିଦେବା ତ ସେ ଠିକ୍ ମ୍ୟାନେଜ୍ ହେଇଯିବ। ଏନିୱେ ଆମେ କଣ୍ଟା ଚାମଚରେ ଫୋଡ଼ କରିଥିଲେ ତା ଭିତରକୁ ମସଲାଟା ଯାଇଥିବ, କିନ୍ତୁ ଯଦି ବାଇଚାନ୍ସ ଫୋଡ଼ କରିବାକୁ ଭୁଲି ଯାଇଛନ୍ତି ତ ବି ଏମିତି ଖଡ଼ିକାରେ ଟିକେ ଟିକେ ଦାବିଦେବେ। ଆଉ ତାପରେ ଆପଣ ଯେମିତି ରଖିବାକୁ ଚାହୁଁଛନ୍ତି ଆଳୁଦମକୁ, ଯଦି ପାଣିଆ କରିବାକୁ ଚାହୁଁଛନ୍ତି ପାଣି ଦେବେ, ନହେଲେ ଅଳ୍ପ ପାଣି ଦେଇକିରି ବି ତାକୁ ଜୁକଜୁକିଆ ଭଳିଆ ଟିକେ କରିକିରି ସର୍ଭ କରିପାରିବେ। ତ ମୋର ଏଇଟା ଆଳୁଦମର ଲାଷ୍ଟ ଷ୍ଟେଜ୍ ଆସିସାରିଛି, ମୁଁ ତାକୁ ଭଲସେ ମିକ୍ସ କରିଦେଉଛି। ଆଉ ତାପରେ ତାକୁ 2ରୁ 3 ମିନିଟ୍ ଫୁଟେଇ ଦେଇକି ଆମେ ନେକ୍ସଟ ସର୍ଭିଂ କରିପାରିବା।
ରସ୍କ ଅଛି, ତାକୁ ହିଁ ୟୁଜ୍ କରି ଆମେ ଆଜିର କ୍ୱିକ୍ ମାନେ ଯେଉଁ ମିଠା ଆଇଟମଟା ବନେଇବା। ଆମ କଷ୍ଟାର୍ଡ଼ଟା ଗରମ ଥିଲାବେଳେ ହିଁ ଆରି ଉପରେ ଢାଳିବାର ଅଛି ଆମକୁ। ରସ୍କୁ ପକାଇ ସାରିଲା ପରେ ତା ଉପରେ କଷ୍ଟାର୍ଡ଼କୁ ଢାଳିବାର ଅଛି। ତାପରେ ଆମେ ଯେଉଁ ସିମେଇକୁ ଟିକେ ଲାଲ କରିକି ଭାଜିକି ରଖିଥିଲେ ତାକୁ ଆ ଉପରେ ପକାଇଦେବା। ଆପଣ ଚାହିଁଲେ କଷ୍ଟାର୍ଡ଼ରେ ଆଉ ଅଧିକ ମିଠା ଦେଇପାରିବେ, ବଟ୍ ଆମ ଘରେ ଅତିରିକ୍ତ ମିଠା କେହି ଖାଆନ୍ତିନି, ତ ସେଥିପାଇଁ ମୁଁ ବହୁତ କମ୍ ମିଠା ୟୁଜ୍ କରି ତାକୁ କରୁଛି। ତା ଉପରେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇଦେବା, ଯାହା ବି ଘରେ ଆଭେଲେବଲ୍ ଅଛି, ଯେମିତି କାଜୁ, ଆଲମଣ୍ଡ, ତ ମୁଁ ତାକୁ ହିଁ ସର୍ଭ କରିଦେଉଛି। ଆଉ ଏଥିରୁ କାଟିକିରି ଟିକେ ଟିକେ କରି ସର୍ଭ କରିବା।
କେବେ ଖାଇଥିଲ ଫାଷ୍ଟ?
କେଉଁଠି ରେଷ୍ଟୁରାଣ୍ଟରେ ଗୋଟେ ଖାଇଛି ବୋଧେ, ଘରେ ତ ପ୍ରାୟ ମାନେ
ହଁ, ଇଏ ଗୋଟେ ରେଷ୍ଟୁରାଣ୍ଟ ଆଇଟମ, ଢାବାରେ ବେଳେ ବେଳେ ମିଳେ।
ଢାବାରେ। ହଁ, ରାଇଟ୍, ଏଗ ଭୁର୍ଜି, ପନିର ଭୁର୍ଜିଟା ଆମର ସବୁବେଳେ ଅର୍ଡର ହୁଏ।
ଢାବାରେ ମିଳେ ବେଳେ ବେଳେ।
ଆମର ତ ଦୁଇଟା ଆଇଟମ୍ ଫଟାଫଟ କ୍ୱିକଲି 10 ମିନିଟ୍ ଭିତରେ ସରିସାରିଲା।
ଆଉ ଇଏ ଗୋଟେ ବହୁତ କ୍ୱିକ୍ ଆଇଟମ ହେଲା।
ହଁ, ଏଇଟା ବି ବହୁତ କ୍ୱିକ୍ ଆଇଟମ୍, ତ ଫଟାଫଟ ଆକୁ ବନେଇଦେବା ସାଙ୍ଗେ ସାଙ୍ଗେ,
ତ ଏଥିପାଇଁ କ'ଣ ଦରକାର ହୁଏ ନା, ବେସିକାଲି ଆପଣଙ୍କର ଟିକେ କ୍ୟାପ୍ସିକମ୍, ପିଆଜଟା ଜରୁରୀ। ଯେମିତି ଆପଣ ଅଣ୍ଡା ବୁର୍ଜି ବନାନ୍ତି ନା, ସେଇ ଟାଇପ୍ର ଆପଣ ପନିର ବୁର୍ଜି ବନେଇବା ଆମେ, ହେଲା। ଆଉ ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ ଅଛି, ଆମେ ଟିକେ ଦବା, ବହୁତ କମ୍ ଦବା, ହେଲା।
ଅଳ୍ପ ଟିକେ ଦିଆହବ।
ତ ତେଲ ଟିକେ ଦିଅ।
ପନିରଟାକୁ ଗ୍ରେଟ୍ କରିଦେବି କି କହୁଛ?
ନା, ଗ୍ରେଟ୍ ନାହିଁ, ଗ୍ରେଟ୍ କରିଦେଲେ ତ ମେଞ୍ଚା ହେଇଯିବ ନା।
ଆଉ କ'ଣ କରିବା?
ତ ଏଇଟା ହାତରେ ଆମେ ଦଳି ଦଳିକିରି ପକେଇବା।
ଏଇଟା ମୋଷ୍ଟଲି ଛେନାଟାକୁ ବୋଧେ କରନ୍ତି ନାଇଁ କି?
ହଁ, ନାଇଁ, ଛେନାଟୁ ପନିରଟାକୁ ହୁଏ ଟିକେ ଝୁରା ଝୁରା ରହିବ, ବଡ଼ ବଡ଼ ଖଣ୍ଡ ଖଣ୍ଡ ହେଇକି ରହିବ, ଯେମିତି ଭୁର୍ଜି ଭଳିଆ ଦେଖାଯିବ।
ହଁ, ଆଚ୍ଛା, ଠିକ ଅଛି। ହଁ, ମୁଁ ତାକୁ ସେଇ ହାତରେ ହିଁ ଭାଙ୍ଗି ଦଉଛି ତାହେଲେ।
ହଁ, ଭାଙ୍ଗିଦିଅ।
ହଁ, ହାତରେ ଭାଙ୍ଗିକି ଟିକେ ମାନେ ଅତି ମେଞ୍ଚା କରିବାର ନାହିଁ, ଟିକେ ଏମିତି ଟାଇପର ଝୁରା ଝୁରା ରଖିଲେ ସେଟା ଭଲ ହବ।
ହଁ, ରାଇଟ୍।
ଯେମିତି ଆମର ଏଗ୍ ଭୁର୍ଜିଟା ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ହିଁ ଭଲ ଲାଗେ।
ରାଇଟ୍, ଦେଖିଲ? ହଁ, ରାଇଟ୍, ସେମିତି ହିଁ ହବ।
ଓକେ, ତମ ମସଲା କଷୁ କଷୁ ମୋର ଏ କାମଟା ହେଇଯାଇଥିବ।
ତ ତେଲ ଦେଇଦେଲି ମୁଁ, ଏବେ କଞ୍ଚା ଲଙ୍କା ଟିକେ ପକଉଛି, ତାପରେ
ଆଉ ଜିରା ଫିରା କିଛି ପକେଇବନି ଏଥିରେ?
ପିଆଜ ଦେବାନି, କିଛି ପଡ଼ିବନି।
ସେ ତାଙ୍କର ପୁଅ ପିଲା ପକଉନାହାନ୍ତି। ଆପଣମାନେ ଯଦି ଯେ ଝିଅ ଲୋକ ବନଉଥିବେ, ଅଖୁଟା ବନାନ୍ତିନି, ବୋଉ ମନା କରନ୍ତି, ତ ଜିରା କି ସୋରିଷ ପକେଇବା।
ହଁ, ସିଏ ତମେ ତମ ବୋଉଙ୍କୁ ଫଲୋ କର ହେଲା, ଆଉ ମୁଁ ମୋ ହିସାବରେ ରୋଷେଇ କରିବି।
ଦେଖ, ଏଇଭଳିଆ ପୁରା ଠିକ ଅଛି ତ?
ପରଫେକ୍ଟ, ପରଫେକ୍ଟ। ଆସିଷ୍ଟାଣ୍ଟ ତମେ ଭଲ ମୋର ସବୁବେଳେ।
ଗଲା, ଭଲ ପ୍ରୋଫାଇଲଟା ମିଳିଛି ମତେ ଏବେ।
ହୁଁ, ଆଉ ଭଲ ଆସିଷ୍ଟାଣ୍ଟ ନ ରହିଲେ ରୋଷେଇଆ କଣ ରୋଷେଇ କରିପାରିବ? ଦେଖ, ଏଥିରେ ନା ପିଆଜ ନା କ୍ୟାପ୍ସିକମ୍ କୋଉଟା ବି ବେଶୀ ଫ୍ରାଏ ହବ ନାହିଁ। ମୁଁ ଏଥିରେ ଦେଖନ୍ତୁ ଟିକେ ଅଦା ରସୁଣ ପେଷ୍ଟ ଦଉଛି, ଏତିକି ଅଦା ରସୁଣ ପେଷ୍ଟ ଏନଫ୍।
ଦେଖିଲା, ଏବେ ହେଇଗଲା ବୋଧେ ମତେ ଲାଗୁଛି। ଆଉ ଅଧିକ ଛୋଟ ନାଇଁ କି?
ହଁ, ନା, ଆଉ କରନା, ହେଇଯାଇଛି, ଠିକ ହେଇଯାଇଛି।
ହଁ, ଏଥିରେ ଟିକେ ବଡ଼ ବଡ଼ ଖଣ୍ଡ ବି ଅଛି ଆଉ ଛୋଟ ଛୋଟ ଖଣ୍ଡ ବି ଅଛି।
ହଁ,
ଟମାଟୋଟା କେତେବେଳେ ଦବ? ଆ ପରେ?
ଦେଇଦେବି, ପରେ ପରେ ଦେଇଦେବି।
ଓକେ।
ମୋତେ ଏଥିରେ ଟିକେ ସବୁ ଦେଇଦିଅ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ, ଜିରା ଗୁଣ୍ଡ ସବୁ ପଡ଼ିବ ଏଥିରେ।
ତ ମୁଁ ଏଥିରେ ହଳଦୀ କେତେ, ଅଳ୍ପ ଟିକେ ଦିଆଯିବ ନା?
ଟିକେ ହଳଦୀ, ହଁ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ପୁରା ଅଳ୍ପ ଟିକେ,
ହଁ, ଏନଫ୍।
ଖାଲି କଲର୍ ଟିକେ କରିବା ପାଇଁ।
ଆଉ ହଁ, ଲଙ୍କା ଗୁଣ୍ଡ ଟିକେ ଦିଅ, ଅଧା ଚାମଚ ଦିଅ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇଦିଅ।
ଲଙ୍କା ଗୁଣ୍ଡ ଅଧ ଚାମଚ ଦେବି। ଆଜି ଆମର ସବୁଠୁ ଇଜି ଆଉ ସିମ୍ପଲ ରେସିପି ବନଉଛୁ।
ଓ ବହୁତ ଫାଷ୍ଟ ହବ ପା।
ତ ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚରୁ ଟିକେ ଉପରେ ଦେଇଛି।
ରାଇଟ୍, ଆଉ ଏଥିରେ ଗୋଟେ ବଡ଼ ଟମାଟୋ କଟା ହେଇଛି, ଟମାଟୋଟା ବି ଦିଆହେଇଗଲା।
ତ ବାସ୍ ହେଇଗଲା। ଛୋଟ ଛୋଟ ଖଣ୍ଡ କରିକି ସବୁ କାଟିବେ ଆଉ ମେଞ୍ଚା ହବାକୁ କିଛି ବି ଦେବେନି, ସବୁ ଖଣ୍ଡ ଖଣ୍ଡ ରହିଥିବାର ଅଛି ସେଥିରେ।
ରାଇଟ୍, ଲୁଣ ଦେଇଦିଅ, ଏବେ ଭୁଲିଯିବି ମୁଁ।
ଟମାଟୋ ପକେଇଲା ପରେ ଲୁଣଟା ଦେଇଦେଲେ ଟିକେ ଭଲ ସଫ୍ଟ ବି ହେଇଯିବ। ତ କେତେ ଦେବି ଦେଖ, ତୁମର ପନିର କେତେ?
ହଁ, ଲୁଣ ଦିଅ, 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 ଦିଅ।
ଗୋଟେ ଚାମଚ।
ହଁ, ଆଉ ଟିକେ।
ଡନ୍।
ହଁ,
କ୍ୟାପ୍ସିକମ୍ ପକେଇଦେବି।
ଆଉ ଟିକେ ରହିଯାଉ, ଟିକେ ଟମାଟୋଟା ମରିଯାଉ, କ୍ୟାପ୍ସିକମ୍ ଦେବା।
ତ ଏବେ ସବୁ ଆମ ପାଖରେ ତିନିଟା କଲର୍ ଥିଲା ବୋଲି ଆମେ ପକଉଛୁ। ଆପଣଙ୍କ ପାଖରେ ଗୋଟେ କଲର୍ ଥିଲେ ବି ଗ୍ରୀନ୍ କ୍ୟାପ୍ସିକମ୍ ପକେଇବେ କିଛି।
ଏନଫ୍, ଏନଫ୍। ଆମ ପାଖରେ ଥିଲା ବୋଲିକି ଆମେ ପକଉଛୁ, ନହେଲେ ଖାଲି ଗ୍ରୀନ୍ ବି ଏନଫ୍।
ଆଉ ଧନିଆ ପତ୍ରଟା ଲାଷ୍ଟକୁ ଦବା ନାଇଁ କି?
ଲାଷ୍ଟକୁ ପୁରା ପନିର ପଡ଼ିଲା ପରେ ଧନିଆ ପତ୍ର, ଆଉ ଧନିଆ ପତ୍ର ଯଦି ନାହିଁ ତାହେଲେ କସୁରୀ ମେଥି ବି ଆମେ ଟିକେ ଦବା, କିନ୍ତୁ ତ କସୁରୀ ମେଥି ଆର ଭଲ ବାସ୍ନା ଆଣିବ ହେଲା।
ଭଲ ବାସ୍ନା ଆଣିବ।
କସୁରୀ ମେଥି ଟିକେ ଏବେ ଦେଇଦବା ଆମେ, ଦିଅ କସୁରୀ ମେଥି ଦିଅ, ଆ ସହିତ ହିଁ ଫ୍ରାଏ ହେବ କସୁରୀ ମେଥି।
ମାନେ ଇଏ ଗୋଟେ ରେସିପି, ଏଥିରେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦୁଇଟା ୟୁଜ୍ ହବ।
ହଁ, ଦୁଇଟା ଯାକ ପଡ଼ିବ।
ଓକେ। କସ୍ତୁରୀ ମେଥିର ବାସ୍ନା ପନିରରେ ସବୁଠୁ ବଢିଆ ଲାଗେ।
ମୁଁ ଟିକେ ଆକୁ ଅଧିକା ଫ୍ରାଏ କରେଇବି କ୍ୟାପ୍ସିକମ୍କୁ, କାହିଁକିନା ବାବା ସମସ୍ତେ ଚାହୁଁଛନ୍ତି କି ଟିକେ କ୍ୟାପ୍ସିକମ୍ଟା ଟିକେ ବେଶୀ ଫ୍ରାଏ ହଉ, ତାଙ୍କୁ କଞ୍ଚା କଞ୍ଚା ଭଲ ଲାଗେନି ଖାଇବାକୁ। ଆପଣ ଟିକେ ଯେମିତି ଆମର ଚିଲିରେ ଯେମିତି ରଖାଯାଏ ନା, ଚୋପେଇ ହେଲା ଭଳିଆ ରଖିବେ, କିଛି ଅସୁବିଧା ନାହିଁ ହେଲା।
ହଁ, ସେଇ ଟାଇପ୍ର ରଖିଲେ ଟିକେ ଭଲ ଲାଗିବ ବେଶୀ।
ଆମେ ଟିକେ ଅଧିକା ଫ୍ରାଏ କରିବା।
କିନ୍ତୁ ଟମାଟୋ ମେଲ୍ଟ ହବାର ନାହିଁ ଏଥିରେ।
ନା, କିଛି ମେଲ୍ଟ ହବନି, ଆଉ ମେଲ୍ଟ ହବନି କିଛି ବି ଏଥିରେ।
ଏବେ ଡନ୍।
ହଁ,
ଏବେ ପନିର ପକେଇବା।
ଦିଅ ପନିର ପକାଅ,
ତ ପନିରଟା ଏକା ସାଙ୍ଗରେ ପକେଇଦେବି ନା?
ସବୁ ପନିର ପକେଇଦିଅ ଏକା ସାଙ୍ଗରେ।
ଏକା ସାଙ୍ଗରେ ପକେଇଦେବି।
ହଁ,
ତମେ ଟିକେ ଗୋଳେଇନି।
ପକାଅ ପକାଅ, କିଛି ଅସୁବିଧା ନାହିଁ, କିଛି ହବନି। ସବୁ ପକେଇ ଦିଅ ଏକା ସାଙ୍ଗରେ।
ତ ଏଠି ଅଲମୋଷ୍ଟ ବରାବର ଆମେ 200 ଗ୍ରାମ ଉପରେ ପନିର ନେଇଛେ ନା ଏଟା। ସେଇଟା ଟିକେ
ଆକୁ ଭଲକିରି ଇଏ କରିଦେବ, ମିଶେଇଦେବ।
ମିଶେଇ ନେବାର ଅଛି ମସଲା ସହିତ।
ରାଇଟ୍,
ଏବେ ଧନିଆ ପତ୍ର ଦେଇଦେବି
ହଁ, ଆଉ ଟିକେ ଭଲକି ମିକ୍ସ ହେଇଯାଉ, ତାପରେ ଧନିଆ ପତ୍ର ଦେବ। କେତେ ଜଲ୍ଦି ହେଲା କହିଲ ଏ ରେସିପିଟା?
ସାଙ୍ଗେ ସାଙ୍ଗେ। ଏଇ ତିନିଟା ରେସିପି ମାନେ ଆପଣଙ୍କର ବହୁତ କ୍ୱିକ୍ ବନିବ, ଆଉ ତା ସହିତ ଗୋଟେ ପ୍ଲାଟରରେ ସର୍ଭ କଲେ ବହୁତ ଭଲ ଲାଗିବ ବି। ଆଉ ରୁଟି ପରଟାର ରେସିପି ତ ସବୁବେଳେ ଆପଣମାନଙ୍କ ପାଇଁ ଆଡ଼୍ କରିଛୁ, ଆପଣମାନେ ଦେଖିଛନ୍ତି। ତ ସେଇ ଟିପ୍ସ ଫଲୋ କରିକି କରିବେ, ଆପଣଙ୍କ ରୁଟି ବି ବହୁତ ଭଲ ବନିବ, ପରଟା ବି ବହୁତ ସାରା ଆମେ ରେସିପି ଆଡ଼୍ କରିଥିଲୁ, ତ ସେଇଟା ବି ପରଫେକ୍ଟଲି ବନିବ।
ଦେ ଥାଳି ସର୍ଭ କର।
ତ ଏବେ ହେଇଗଲା ରେଡ଼ି ଆମର ପନିର ଭୁର୍ଜି। ଏବେ ଫଟାଫଟ ଥାଳି ସର୍ଭ କରିବା ନେଇକି। ଆକୁ କୌଣସି ଲମ୍ବା ପ୍ଲାଟରରେ ବି ଆପଣ ସର୍ଭ କରିପାରିବେ, ନହେଲେ ଏମିତିକା ଛୋଟ ବଲ୍ରେ ବି ସର୍ଭ କରିପାରିବେ। ଆରାମସେ ଗୋଟେ ଗୋଟେ ହିଁ ବ୍ରେକ୍ ନ କରିକି ଉଠେଇବେ ଯଦି ବହୁତ ବଢ଼ିଆ ସେ ଉଠିବ ସେ। ଗୋଟେ ବହୁତ ହି କ୍ୱିକ୍ ଆଉ ଇଜି ମାନେ ଡେଜର୍ଟ। ଆଉ ଉପରେ ଅନାରଦାନା ଦେଇକିରି କି ମାନେ ରୋଜ୍ର ଯେଉଁ ଏସେନ୍ସ ବଗେରା ଦେଇକି ବି ସର୍ଭ କରିପାରିବେ। ତାକୁ ଆଉ ଟିକେ ଏନହାନ୍ସ କରାଯାଇପାରିବ, କିନ୍ତୁ ଏତିକି ବି ଏନଫ୍। ତ ଏବେ ଆମର ପ୍ଲାଟର କମ୍ପ୍ଲିଟ୍। ଦେଖନ୍ତୁ କେତେ କ୍ୱିକଲି, ମାନେ ଅଧଘଣ୍ଟା ଭିତରେ ହିଁ ଆମର ଗୋଟେ ଡେଜର୍ଟ, ତା ସହିତ ମାନେ ଦୁଇଟା ବଢ଼ିଆ ବଢ଼ିଆ ଆଇଟମ୍ ଯେଉଁଟା ଆପଣଙ୍କୁ ପ୍ଲାଟରରେ ଦେଲେ ବହୁତ ଭଲ ଲାଗିବ। ପନିର ଭୁର୍ଜି, ତା ସହିତ ଦମ ଆଲୁ ଆଉ ଗୋଟେ ବଢ଼ିଆ ଡେଜର୍ଟ, ତା ସହିତ ରୁଟି, ପୁରୀ, ପରାଠା କିଛି ବି ଦେଇକି କମ୍ପ୍ଲିଟ୍ ଥାଳି ଆପଣ ଡିନର ଥାଳି ଭାବରେ ସର୍ଭ କରିପାରିବେ।
ଗୋଟେ କମ୍ପ୍ଲିଟ ଥାଳି।
ଗେଷ୍ଟ ଥାଳିରେ ବି ଆଡ୍ କରିପାରିବେ। ଇଭେନ୍ ନ୍ୟୁ ଇୟର ସ୍ପେଶାଲ ଯୋଉ ଥାଳି ରେସିପି ଆପଣ ମାଗୁଥିଲେ, ସେ ସ୍ପେଶାଲ ଥାଳି ଭାବରେ ବି ସର୍ଭ କରିପାରିବେ। ଆଶା ଆଜିର ଥାଳି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ଏମିତି ଦଉଥିବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆହୁରି କିଛି ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।